ଜଣେ ଚୀନ ଫେରନ୍ତା ଭାରତୀୟ କୋଭିଡ ସଂକ୍ରମିତ। ଉତ୍ତରପ୍ରଦେଶ ଆଗ୍ରାର ଜଣେ ବ୍ୟକ୍ତି କୋଭିଡ ପଜିଟିଭ ଚିହ୍ନଟ ପରେ ଚିନ୍ତା ବଢ଼ିଯାଇଛି। ଜିନୋମ୍ ସିକ୍ୱେନ୍ସିଂ ପାଇଁ ତାଙ୍କ ନମୁନା ଲ୍ୟାବକୁ ପଠାଯାଇଛି। କ୍ୱାରେଣ୍ଟାଇନରେ ଅଛନ୍ତି ଆକ୍ରାନ୍ତ। ଗତ 23 ତାରିଖରେ ସେ ଚୀନରୁ ଫେରିଥିଲେ। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଚୀନ ସମେତ ଆମେରିକା, ଜାପାନ, ବ୍ରାଜିଲ, କୋରିଆ ଆଦି ଦେଶରେ କରୋନା ମାଡୁଥିବାରୁ ଆଲର୍ଟରେ ଅଛନ୍ତି କେନ୍ଦ୍ର ସରକାର। ସମ୍ଭାବ୍ୟ ମୁକାବିଲାର ପ୍ରସ୍ତୁତି ନେଇ ଆସନ୍ତାକାଲି ମକଡ୍ରିଲ୍ କରାଯିବ। ସବୁ କୋଭିଡ ହସ୍ପିଟାଲ ସହିତ ସବୁ ହସ୍ପିଟାଲରେ ହେବ ମକଡ୍ରିଲ୍। କେତେ ଶଯ୍ୟା ରହିଛି, ବିଶେଷ କରିକି isolation bed, oxygen bed, ICU bed ଏବଂ ଭେଣ୍ଟିଲେଟର ବେଡ୍ ରହିଛି, ତା ଉପରେ ଫୋକସ୍ କରାଯିବ। ଏହା ସହିତ କେତେ ଡାକ୍ତର, ନର୍ସ, ପାରାମେଡିକାଲ୍ସ, ଆୟୁଷ ଡାକ୍ତର ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ଭଳି ମାନବ ସମ୍ବଳ କେତେ ଉପଲବ୍ଧ ରହିଛି, ତାର ମଧ୍ୟ ଅନୁଧ୍ୟାନ ହେବ। ରୋଗୀଙ୍କୁ ନେବା ଆଣିବା କରିବା ଲାଗି କେତେ ଆମ୍ବୁଲାନ୍ସ, କେତେ କୋଭିଡ ଟେଷ୍ଟିଂ ପରୀକ୍ଷାଗାର, କେତେ ଆରଟିପିସିଆର ଏବଂ ଆରଏଟି ଟେଷ୍ଟ କିଟ୍ ରହିଛି, କେତେ ଔଷଧ ଏବଂ ଭେଣ୍ଟିଲେଟର ରହିଛି ଏବଂ କେତେ oxygen concentrator, oxygen cylinder, PSA ଏବଂ ଏଲଏମଓ ପ୍ଲାଣ୍ଟ ରହିଛି, ଏସବୁ ଉପରେ ଅନୁଧ୍ୟାନ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡାକ୍ତର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ସୁଧ କୋଟା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଯୋଉ ବର୍ତ୍ତମାନ ଖବର ଆସି ପହଞ୍ଚିଛି, ଉତ୍ତରପ୍ରଦେଶର ଜଣେ ବର୍ତ୍ତମାନ କୋଭିଡରେ ସଂକ୍ରମିତ BF.7 ଭ୍ୟାରିଏଣ୍ଟରେ ହୁଏତ ସଂକ୍ରମିତ ହୋଇଛନ୍ତି ଏବଂ ତାଙ୍କୁ ନେଇକି ବର୍ତ୍ତମାନ ଚିନ୍ତା ବଢିଛି।
ଦେଖନ୍ତୁ, ଏଇଟା ତ ନିଶ୍ଚୟ ରୂପେ ଘଟିବାର ଥିଲା, କାରଣ ବର୍ତ୍ତମାନ ଚଳପ୍ରଚଳରେ ସେମିତି କିଛି ସମ୍ଭାବନା ନାହିଁ। କିଛି ମାତ୍ରାରେ ଲୋକଙ୍କୁ ଟେଷ୍ଟିଂ କରାଯାଉଛି, ଯାହାଦ୍ୱାରା କି ଲୋକ ଜଣକ ଚିହ୍ନଟ ହୋଇଛନ୍ତି। ମୁଁ ଭାବୁଛି ତାଙ୍କୁ ବର୍ତ୍ତମାନ ଯୋଉ ସଂଗରୋଧ କରି ରଖାଯାଇଛି, ତାହା ନିଶ୍ଚୟ ସ୍ୱାଗତ ଯୋଗ୍ୟ। ପରବର୍ତ୍ତୀ ସମୟରେ ଆମେ ଟେଷ୍ଟିଂ ତ ଦେଖିବା ଏବଂ ଯୋଉ ଜେନୋମିକ ସିକ୍ୱେନ୍ସିଂ ଟା କେତେ ଦିନ ବର୍ତ୍ତମାନ ଲାଗୁଛି, ପ୍ରାୟତଃ ଆପଣ ଦେଖିବେ 3-4 ଦିନ ଲାଗୁଛି ରିପୋର୍ଟ ଆସିବା ପାଇଁ। ସେଇଟା କେମିତି ଆମେ ରିଅଲ ଟାଇମ ଟେଷ୍ଟିଂ ଫଳାଫଳଟି ଜାଣିପାରିବା, ସେଥିପ୍ରତି ଗୁରୁତ୍ୱ ଦେବା ଦରକାର। ଏବଂ ଆଗାମୀ ଦିନରେ ଆମକୁ ଆଉ ଗୋଟେ କଥା ଦେଖିବା ଦରକାର ଯେ ଯଦି ଯୋଉମାନଙ୍କର ପ୍ରଥମ କରି ରିପୋର୍ଟ ନେଗେଟିଭ ଆସିଲେ ସୁଦ୍ଧା 5-7 ଦିନ ନିଶ୍ଚୟ ରୂପେ ସଙ୍ଗରୋଧ ରୁହନ୍ତୁ, କାରଣ କିଛିଟା ଆମେ ମୂଳରୁ ବି ଦେଖିବା ଯେ ପ୍ରଥମ ରିପୋର୍ଟ ନେଗେଟିଭ ଆସିଥାଏ, ତା ପରବର୍ତ୍ତୀ ସମୟରେ ଭାଇରସ ବିଲ୍ଡଅପ୍ ଟା ବଢିଲା ପରେ ତାପରେ ଦେଖୁଥାଉ ପୁଣି ପୁନର୍ବାର ପଜିଟିଭ ମଧ୍ୟ ଆସିଥାଇପାରେ। ଦେଖନ୍ତୁ, ସଂଖ୍ୟା ତ ନିଶ୍ଚୟ ରୂପେ ବୃଦ୍ଧି ହେବ, କିନ୍ତୁ ବାରମ୍ବାର ଆମେ ସେଇ କଥା ଦେଖିବା ଯେ ଏଇ ଯୋଉ ଷ୍ଟ୍ରେନଟି ଭାରତକୁ ନୂଆ ନୁହେଁ। ଆଗରୁ ମଧ୍ୟ ଯେମିତି ଆପଣ ବି ଖବର ପ୍ରକାଶିତ କରିଥିଲେ, ଓଡ଼ିଶା ତଥା ଗୁଜୁରାଟରେ ଚିହ୍ନଟ ହୋଇଥିଲା। ତା ପରବର୍ତ୍ତୀ ସମୟରେ ସେତେ ଦ୍ରୁତ ଗତିରେ ସଂଖ୍ୟାଟି ବୃଦ୍ଧି ହୋଇନଥିଲା। ଚାଇନାର ପରିସ୍ଥିତି ନିଶ୍ଚୟ ବର୍ତ୍ତମାନ ଯୋଉ ଆଲୋଚନା କରିଥିଲେ ନିଶ୍ଚୟ ଦୁଃଖଦାୟକ, କାରଣ ବହୁ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହେଲେଣି। ତା ଛଡା ଆପଣ ଯୋଉ ମର୍ଚୁଆରୀ କଥା କହିଲେ, ଆପଣ କ୍ରିମେଟୋରିୟମ କଥାଟି କହିଲେ, ଗ୍ରାମାଞ୍ଚଳରେ ପ୍ରବେଶ କରିବା କଥା, ଆମକୁ ସେଥିରୁ ଶୁଣି ଏହା ଆମ ନିଜକୁ ଚେତେଇବାକୁ ପଡିବ ଯେ ପରିସ୍ଥିତି ଉପୁଜି ନାହିଁ ତ, କାହିଁକି ନା BF.7 ପାଇଁ ତ ଏତେଟା ପ୍ରୋବ୍ଲେମ ନାହିଁ ବୋଲି ଆମେ ନାନା ବିଶେଷଜ୍ଞ ଠାରୁ ଶୁଣୁଛେ। ବର୍ତ୍ତମାନ ଆପଣ ଯଦି ଦେଖିବେ, ଗତକାଲି BQ.1.1 ନାମକ ଗୋଟେ ନୂଆ ପ୍ରଜାତି ମଧ୍ୟ ନିଜ ମୁଣ୍ଡ ଟେକିଲାଣି। ତେଣୁ ରୂପରେଖରେ ପରିବର୍ତ୍ତନ ଘଟିପାରେ ଭାରତରେ ପ୍ରବେଶ କଲା ପରେ, ଯାହାକି ପୁନର୍ବାର ବହୁ ସଂଖ୍ୟାରେ ଲୋକଙ୍କୁ ସଂକ୍ରମିତ କରିପାରେ। ତେଣୁ ଯଦିଓ ଆମେ ଅନୁଭବ କରିବା ଯେ ଆମେ ଭଲ ପୋଜିସନରେ ଅଛେ, କିନ୍ତୁ
ଆମେ ଭଲ ପୋଜିସନରେ ଅଛେ ସୁଧ କୋଟା, ଯେମିତିକି ଆପଣ କହୁଛନ୍ତି ପ୍ରତିରୋଧକ ଶକ୍ତି ଅଧିକ ରହିଛି ଭାରତର ଏବଂ ସ୍ଥିତି ବର୍ତ୍ତମାନ ଗୋଟେ ପ୍ରକାର ଭଲ ରହିଛି ଏବଂ କୁହାଯାଉଛି ସେଭଳି ସ୍ଥିତି ଆସିବ ନାହିଁ ଭାରତକୁ। କିନ୍ତୁ ଯେତେବେଳେ ଚୀନରେ ଏଭଳି ସ୍ଥିତି ରହିଛି, ତାକୁ ଦେଖିଲେ ଗୋଟେ ଭୟ ନିହାତି ଭାବରେ ଲାଗୁଛି ଏବଂ ଚୀନ ଫେରନ୍ତା ଯେହେତୁ ଇଏ ଉତ୍ତରପ୍ରଦେଶରେ ସାମ୍ନାକୁ ଆସିଛନ୍ତି, ତେଣୁ କୋଉଠି ନା କୋଉଠି ଚିନ୍ତା ଟିକେ ବଢୁଛି ନିହାତି ଭାବରେ। ଏବଂ ତାଙ୍କର ବର୍ତ୍ତମାନ କ୍ୱାରେଣ୍ଟାଇନରେ ସେ ଅଛନ୍ତି ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି। ଆଗାମୀ ସମୟରେ ଆଉ କେଉଁ କେଉଁମାନେ ତାଙ୍କ ସହିତ ସମ୍ପର୍କରେ ଆସିଛନ୍ତି, ତାର ମଧ୍ୟ ଅନୁଧ୍ୟାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଡାକ୍ତର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।